ବହୁତ ଦିନ ପରେ ମୁଁ ମୋ ନିହାରିକା ବେବିକୁ ସରପ୍ରାଇଜ୍ ଦେବି। ଆକ୍ଚୁଆଲି ମୋର ଏକ୍ଜାମ୍, ତାର ପୁରା ବିଜି ସିଡ୍ୟୁଲ୍, ସୁଟିଂ ବହୁତ ସାରା, ତ ଆମ ଦୁଇ ଜଣଙ୍କୁ ଟାଇମ୍ ହେଉନଥିଲା ଦେଖା କରିବାକୁ। ତ ଫାଇନାଲି ମୁଁ ତରଙ୍ଗ ଅଫିସ୍ ପାଖରେ ଆସି ପହଞ୍ଚି ଯାଇଛି। ସେ ଜାଣିନି, ବଟ୍ ଆଣ୍ଟି ଜାଣିଛନ୍ତି। ମୁଁ ତାକୁ ସରପ୍ରାଇଜ୍ ଦେବାକୁ ଆସିଛି। ସୋ let's go, ଆଉ ତା ରିଆକ୍ସନ୍ ଦେଖିବା। ହେଲା ତରଙ୍ଗର ସୁଟିଂ ସେଟ୍ଟା। ଏଠି ସବୁ ସିରିଏଲ୍, ଆୱାର୍ଡ଼ ଫଙ୍କସନ୍, ଏଭ୍ରିଥିଙ୍ଗ ଏଠି ସୁଟ୍ ହୁଏ। ସୋ ଚାଲନ୍ତୁ ଯିବା। ହଁ, ମୁଁ ବି ଏକ୍ସାଇଟେଡ଼ ଅଛି। ସୋ ଆଜିର ବ୍ଲଗ୍ ବହୁତ ମଜେଦାର ହେବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଡର।
ଫାଇନାଲି ବହୁତ ଦିନ ପରେ ଆମେ ଦେଖା ହେଇଗଲୁ। ଆଜି ଆମେ ମେଞ୍ଚେ ସାରା ମସ୍ତି କରିବା ହେଲା।
ବହୁତ ସାରା, ବହୁତ ସାରା ମସ୍ତି କରିବା।
କେତେ ଲାଗିଛି ଲେନ୍ସ କହିଲୁ? 25। ନା କି ଏବେ ନାହିଁ, ସେ ଅଛି।
ଏବେ ନିହାରିକାର ସୁଟ୍ ଚାଲିଛି। ସୁଟ୍ ସରିଲା ପରେ ଆମେ ବହୁତ ସାରା ମଜାମସ୍ତି କରିବୁ, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବୁ। ତ ମୁଁ ଆଜି ତୁ ରାଜା ମୁଁ ରାଣୀର BTS scene ଗୁଡ଼ା ସବୁ ପକେଇବି। ଆପଣମାନେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ।
ଓକେ।
ଏଠି ଆମର ନ୍ୟୁଲି ମ୍ୟାରେଡ୍ ନୂଆ ବୋହୂ ବସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ରେଡ୍ ଶାଢ଼ୀରେ।
ହ୍ୟାଲୋ, ହଁ ଭାଇ, ଆମ ଜଗତପୁର ସାଇଡ଼କୁ।
ହସ ହସ।
କ'ଣ ହେଲା? ହସୁଛ କାଇଁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ?
ନିହାରିକାର ସୁଟିଂ ସେଟ୍ର ଖାଇବା।
ଆମର ଭଲ ଖାଇବା।
ହଁ, ଭଲ ଖାଇବା।
ସୁଟିଂଠୁ ଭଲ।
ହଁ।
ମାନେ କୋବି ତରକାରୀ ହେଇଛି, ଭଜା ହେଇଛି, ଦହି ବାଇଗଣ ହେଇଛି, ଆଚାର ହେଇଛି, ଭାତ ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି।
ନା, ତୋର ଯୋଉ
ଏଇଠୁ ହଷ୍ଟେଲ ଖାଇବାଠୁ ତ ବେଟର।
ବହୁତ ବେଟର। ସେ ଯୋଉ ନର୍କ ଖାଇବା ତୁ କହନା ହଷ୍ଟେଲ।
ତୁ ଯୋଉ କାଶ୍ମୀରରେ ଖାଉଥିଲୁ, ତାଠୁ ତ ବହୁତ better।
କହନା ବହୁତ ବେଟର ହେଲା। ମୁଁ ହିରୋ ହିରୋ ହିରୋଇନ ମଝିରେ ବସି କବାବ ମେ ହଡ୍ଡି ହେଇକି ଆଜି ୟାଙ୍କ ସହିତ ମୁଁ ଲଞ୍ଚ କରୁଛି।
ହଁ, ଆଉ ସାଙ୍ଗରେ ଗୋଟେ ବଢିଆ ଫିଲ୍ମ ବି ଲାଗିବ।
ହଁ, ନେଟଫ୍ଲିକ୍ସରେ କ'ଣ ଦେଖିବା ଆମେ।
ହଁ, କଣ ଗୋଟେ ଦେଖିବା।
ବଢିଆ ଲଞ୍ଚ ସହ ବଢିଆ ଫିଲ୍ମ ବି ଦେଖିବା।
ମତେ ବି ଦେଖ, ମୁଁ ବି ହିରୋଇନ।
ହଁ, ତୁ ହିଁ ହିରୋଇନ ହେଲା।
ଯେତେବେଳେ ମୋ ସାଙ୍ଗ ତାଙ୍କୁ ହ୍ୟାଣ୍ଡସମ୍ କହିଦେଲେ, ସେତେବେଳେ ତାଙ୍କ ରିଆକ୍ସନ୍, "राजा को रानी से प्यार हो गया ना, क्या करूँ वो लेडी मैं हूँ आजाद।"
ଆଦା ସେ
ଆଜି ସେ ଏଇଟା ଗାଇକି ହିଁ ରିଲ୍ସ ଯୋଉ
ଏକ୍ଜାକ୍ଟଲି।
ହଁ।
ସିନ୍ କରୁଥିଲେ।
ହୁଁ।
ହଁ, ବଢିଆ ହେଇଛି। ସେ ବି ଗୋଟେ କରିଥିଲେ ରିଲ୍ସ, I think ବଢିଆ ହେଇଥିଲା ଏଇଟା।
ଗୋଟେ ଝିଅ ପିଲାଙ୍କ ଭିତରେ ଫେମସ୍ ଥିଲି, ସେଇ ଗୀତରେ ଡ୍ୟାନ୍ସ କରିଥିଲି ଥରେ।
ଓହୋ।
କି ହିପ୍ ହପ୍ ମାରିଥିଲ?
ହୁଁ।
ଆଚ୍ଛା, ହଉ ଆଜ୍ଞା।
ସେତେବେଳେ ଟିକେ ଟିକେ ନାଚି ଦଉଥିଲି, ଏବେ ନାଚି ପାରୁନି।
ତାଙ୍କର ସବୁ ଏପିସୋଡ ବଢିଆ ଅଛି, ବଢିଆ ଡାନ୍ସ କରିଛନ୍ତି। ଯୋଉ ସବୁ ଏପିସୋଡ ଦେଖିଛି ତମ ଦି ଜଣଙ୍କର, କେବଳ ତମ ସିନ୍ଟା ସରିଲା ପରେ ବଢିଆ। କିନ୍ତୁ ବାୟସ ଜଜ୍ ସେ ଯୋଉ କ'ଣ ଲିସା, ସେ ସବୁବେଳେ ୟାଙ୍କୁ କହିବ ଟିକେ କମି ଯାଇଛି, ବହୁତ ପ୍ରାକ୍ଟିସ କରୁଥିଲେ କିନ୍ତୁ ହେଲାନି ଭାରି। ମତେ ତ ସବୁ
ରିଆକ୍ସନଟା ଆପଣ ଠିକସେ ଦେଖିପାରୁଛନ୍ତି ତ? ଯେତେବେଳେ ତାଙ୍କୁ କିଏ କହିଦିଏ ସେ ଭଲ ଡ୍ୟାନ୍ସ କରନ୍ତି ବୋଲି।
ଏପିସୋଡ
ଆଉ ଆଜି ଇଏ ବକରା ବନିଛି।
ସତରେ ଭଲ ଡ୍ୟାନ୍ସ। ଏ ହେଲା ରାନୀର ଭଉଣୀ। ଆଜି ତମମାନଙ୍କର ପ୍ରିୟ ରାନୀ ସହିତ ବହୁତ ଏକ୍ସାଇଟମେଣ୍ଟ ବ୍ଲଗ୍ ଆସିବ, ତ ପ୍ଲିଜ୍ ଦେଖିବେ। ଆଉ ସ୍ପେଶାଲି ମୋର ଯେଉଁ ସବସ୍କ୍ରାଇବର ଆଲୋକ ଜେନା, ସିଏ ହେଲା ରାନୀର ବହୁତ ବଡ଼ ଫ୍ୟାନ୍ ତ।
Alok, thank you so much, ଏତେ ଭଲ ପାଇବା ଦଉଛ।
ସବୁ ବ୍ଲଗ୍ରେ କହିବ ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି, ରାନୀ ଦିଦି।
ଏଇ ଆମ ଇଏ ଦେଖଉନୁ, ଏବେ ସରିଗଲା, ବାସର ରାତି ସରିଗଲା ପରେ।
ହଉ। ହଁ, ଏଙ୍କର ସରିଗଲା।
ଏଇଟା ବହୁତ ଏଇଟା।
ଏଇଟା ତାଙ୍କର ସୁଟ୍ ଚାଲିଥିଲା, ତାଙ୍କର କ'ଣ କୁହନ୍ତି କହ?
ବାସର ରାତି।
ହଁ, ତାଙ୍କର ସୁଟ୍ ସରିଲା। ମୁଁ ସବୁ ସେ ସବୁ କ୍ୟାପଚର୍ କରିଛି, ବ୍ଲଗ୍ରେ ପକେଇବି, ଆପଣମାନେ ଦେଖିବେ। ବହୁତ ଫନି ଫନି ମୁମେଣ୍ଟ ଅଛି। ତ ଏଇଟା ହେଲା ରାଜର ଘର ଏଇଟା। ଆଫ୍ଟର ମ୍ୟାରେଜ୍ ରାନୀର ଲୁକ୍ ଏମିତି ନୁହଁ ହେଲା। ସେ ଏବେ ଆୱାର୍ଡ଼ ଶୋ ପାଇଁ ଡ୍ୟାନ୍ସ କରତେ ଯିବ, ତ ସେଥିଲାଗି ଏମିତି ଗେଟଅପ୍ ତାର ହେଇଛି। ଆଉ ଏଠି ଆଣ୍ଟି। ଏବେ ଆୱାର୍ଡ଼ ଶୋ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି ତମ ରାଜା ଆଉ ରାନୀଙ୍କର। ସତରେ ନିହାରିକା ଆଉ ଅଭିଜିତ ଭାଇ ବହୁତ ପରିଶ୍ରମ କରିଛନ୍ତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ନିଅ।
ଭାଇ, ଗୋଟେ ନିମକି ଦେଲ।
Aunty, chess.
Chess. ତା ସହିତ ନିମିକି।
ଆଣ୍ଟିର ମୋର ଚାଏ ଡେଟ୍ରେ ଆସିଛୁ।
ଇଏଟା ଗୋଟେ କଣ କହିଦେଇଥିବ ସେ ରାଗି। ନା, ମୁଁ ଦେଖିଲି କଣ କହିଛି।
ଏବେ ରାନୀର ଯୋଉ କ୍ଷୀରି ବନେଇବା ସିନ୍ଟା।
ଓକେ, ଆସିଲୁ ପ୍ରିୟଙ୍କା। ଆକ୍ସନ।
କଣ ହେଲା ଖୁଡ଼ି? ଆପଣଙ୍କ ହାତରୁ ଏମିତି କପ୍ଟା ପଡ଼ିଗଲା କାହିଁକି? ଠିକ୍ ଅଛି, ଆପଣ ଟିକେ ସାଇଡ୍ ହୁଅନ୍ତୁ, ମୁଁ କପ୍ଟା ଉଠେଇ ଦେଉଛି। ରହ ରହ ରାନୀ, ଏଠିକି ଟିକେ ଆସିଲୁ। ଗଲା ଗଲା, ସବୁ ସରିଗଲା। ମୁଁ ତ ଫିଲ୍ମ ଆଉ ସିରିଏଲରେ ଦେଖିଥିଲି, ହେଲେ ଏବେ ନିଜ ଆଖିରେ ଦେଖୁଛି। ହେ ଭଗବାନ!
କଣ ହେଲା ଖୁଡ଼ି, ଆପଣ ଏମିତି କାହିଁ କହୁଛନ୍ତି?
କଣ ହେଲା ଖୁଡ଼ି, ଆପଣ ଏମିତି କାହିଁ କହୁଛନ୍ତି?
ଆକ୍ସନ।
ସୁଲେଖା, କଣ ହେଇଛି?
ମୁଁ କହିଥିଲି ନା, ହେଲେ ମୋ କଥା କେହି ବି ଶୁଣିଲନି। ଏବେ ନିଜ ଆଖିରେ ଦେଖ, ସବୁ ମୋରି ଭାଗ୍ୟ।
କଣ ହେଲା ସୁଲେଖା?
ଠିକ ଅଛି, ଠିକ ଅଛି ରାନୀ। ପୁଣି ଆଉ ଟିକେ ଦେଖିକି, ତୁ ଠିକ ଅଛୁ ତ?
ତମେ ଯାଅ।
ହସିକି।
ଶୀଘ୍ର ଫ୍ରେଶ ହେଇକି ଆସ, କାମ ଅଛି।
ହଁ, ଯା।
ରାନୀ, ତମେ ଠିକ ଅଛ ନା?
ସାର୍, ମୁଁ ଯିବି ତାଙ୍କ ପାଖକୁ?
ରାନୀ ପୁଣି ଟର୍ନ କରିଛୁ।
ତମେ ଠିକ ଅଛ ନା?
ମୁଣ୍ଡ ହଲେଇକି ହସିକି ହଁ, ତାପରେ ଲାଜିକି ପୁଣି ପଳେଇବ, ହେଲା? ହଁ, ଯା।
ବହୁତ
ଯୋଉ କୁଆଡ଼େ ଯିବି?
ରାନୀ, ତମେ ଠିକ ଅଛ ନା?
ରାନୀର କ୍ୟୁଟେଷ୍ଟ ନନନ୍ଦକୁ ଦେଖନ୍ତୁ। Hello, hi.
ବହୁତ କ୍ୟୁଟ୍। ଇଏ ଏଇ ଯେଉଁ ସର୍କଲରୁ ଲାଗୁଛି ଇଏ 9 କ୍ଲାସ୍, ରିଆଲିଟିରେ ୟାର 9 କ୍ଲାସ୍। କ'ଣ ସିରିଏଲରେ କ'ଣ କରୁଛୁ?
MBA।
ବାह।
ମତେ କି କହୁନାହାନ୍ତି ମୁଁ MBA କରୁଛି ବୋଲି।
ହଁ, ସେ ଛୋଟୁଟେ କ୍ୟୁଟ୍। ଏଠି ସୁଟିଂ ଚାଲିଛି ୟାଙ୍କର। ଏବେ ସୁଟ୍ ସରିଯାଇଛି ନା?
ହବ ଆଉ, ବସିଛି ଆଉ।
ହଁ, ଏବେ ରାନୀର ଚା ସିନ୍। ଏବେ କ'ଣ କ୍ଷୀରି ବନେଇବ ନା? କ୍ଷୀରି ସିନ୍ ଚାଲିବ। ୟା ପରେ ୟାଙ୍କର ସବୁ ଅଛି, ସବୁ ନଣନ୍ଦ ହଇରାଣ କରିବେ ଭାଉଜଙ୍କୁ।
ତୁ ଆପେଲ ଖା, ଯୋଉ ଛାଡ଼ି ଦେଇଛୁ ସେ ଆପେଲ ଖା, ଚାଟ ଖା।
ବାସ୍।
ସେ ବିଜୟିନୀ ବେଳେ ସେ କିସମିସ ଆସିଥିଲା। ରୋଲ।
ରଞ୍ଜନ।
ହଁ, ଯିବା, ରେଡି, ରୋଲ, ଆକ୍ସନ।
ଖୁଡ଼ି, ମୁଁ ସୁଜି ହାଲୁଆ ତିଆରି କରିବି। ହେ, ମୁଁ ସେ ସୁଜି
ଆକ୍ସନ।
ଖୁଡ଼ି, ମୁଁ ସୁଜି ହାଲୁଆ ତିଆରି କରିବି। ହେ, ସୁଜି ହାଲୁଆରେ ବହୁତ ଘିଅ ପକେଇବାକୁ ପଡ଼ିଥାଏ। ମୁଁ ଡାଏଟ୍ କରୁଛି, ସେସବୁ ମୁଁ ଖାଇବିନି। ତୁ ଅଲଗା କ'ଣ ତିଆରି କର। ତାହେଲେ ମୁଁ ସିମେଇ କ୍ଷୀରି ତିଆରି କରିଦେବି। ହଁ।
Cut it.
ଆଉ ଡାଇଲଗ।
ଯିବା, ରେଡି।
ଜଲ୍ଦି ତିଆରି।
ରାନୀ, ଲୁକ୍ ସେଡ଼େ। ହଁ, ରୋଲ, ଆକ୍ସନ।
ଠିକ ଅଛି, ଜଲ୍ଦି ଜଲ୍ଦି ତିଆରି କର, ବୁଝିଲୁ?
ଆସ ରାନୀ, ଯିବା ସେ। ରୋଲ।
ଏ ଗାଡ଼ି ଚଲାନି, ଟ୍ରାଫିକ ଜାମ୍।
ରୋଲ, ଆକ୍ସନ।
ଖୁଡ଼ି ତ ଜଲ୍ଦି ତିଆରି କର କହି ଚାଲିଗଲେ। ଖୁଡ଼ି ତ ଜଲ୍ଦି ତିଆରି କର କହି ଚାଲିଗଲେ, କିନ୍ତୁ ସିମେଇ କ୍ଷୀରି ଲାଗିଯାଉଛି।
କେମିତି ତିଆରି?
ଖୁଡ଼ି ତ ଜଲ୍ଦି ତିଆରି କର କହି ଚାଲିଗଲେ, କିନ୍ତୁ ସିମେଇ କ୍ଷୀରି କେମିତି ମୁଁ ତ ଜାଣିନି। କ'ଣ କରିବି, କେମିତି ତିଆରି କରିବି?
ଭାବେ। ଓକେ, ଦେଲ।
ଘିଅ ପକେଇବି।
2 ଚାମଚ ଘିଅ ପକା, ପୁଣି 2 ଚାମଚ ଭଲ କି।
ସଫିସିଏଣ୍ଟ ପକା, ତାର ତ ବାହାରୁନାହିଁ। ଅଧା ଚାମଚ।
ହଁ, ମୋବାଇଲଟା ଆଉ ଗ୍ୟାସ୍ ଉପରେ ଥୋଇଦେ। ମୋବାଇଲଟା ଗ୍ୟାସ୍ ଉପରେ।
ମୋବାଇଲଟା ଗ୍ୟାସ୍ ଉପରେ ଥୋ।
ଚୁଲା ଉପରେ ଥୋଇଦେ।
ହଁ, ସେଇଠି।
ହଁ, ଥୋଇଲୁ। ପିଠା ଖଡ଼ିଟା ଆଣେ।
ଆଡ଼େ, ହଁ, ସେଟା ପକା ସେଇଠି, ଡବା ଲଗା, ଡବା ସହିତ ପକା, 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 ପକା।
ଆହୁରି ପକା, ଆହୁରି ବାସ୍।
ଆହୁରି ପକା।
ହଁ, ପିଠା ଖଡ଼ିଟା ଆଣେ।
ହଁ, ପିଠା ଗୋଟେ ଘାଣ୍ଟ। ହଁ, ଘାଣ୍ଟୁଥା।
କେତେ ନଷ୍ଟ କଲ।
ତାପରେ ମୋବାଇଲରେ ପୁଣି କଣ କହୁଛି ଶୁଣ।
ବଢ଼ିଆ ଲାଗିବ ପୁରା।
ହଁ, ଶୁଣିଲ, କ୍ଷୀର ପକେଇବାକୁ ପଡ଼ିବ।
ରେଡ୍ ହବା ପର୍ଯ୍ୟନ୍ତ ଭାଜୁଥା।
ରେଡ଼ି କରି ରଖିସାରିଲୁଣି।
ରେଡ୍ ହେବା ପର୍ଯ୍ୟନ୍ତ ଭାଜୁଥା।
ଘିଅଟା ହେଇନଥିଲା ବା।
ତମେ ଦେଖିଛ, ଆମେ ଟାଇଟ୍ ସରି ନେଲା ବେଳେ ନବୁ ସବୁ।
ସେ ସିମେଇଟା ରଖିକି ଏ ସିମେଇ ପକା, ଜଲ୍ଦି ପକା। ହଁ, ସେମିତି ହଉଛି। ଆଉ ଥରେ ପକା।
ଆଉ ଗୋଟେ।
ପକା।
ଆଉ ଗୋଟେ।
ଆଉ ଗୋଟେ ଗ୍ଲାସ୍।
ମା ବହି ପଢୁଛି।
ପକା, ତମ ଜୀବନରେ ସୁଟିଂ କରି ଜାଣିନ, ସୁଟିଂ କଲେ କେମିତି ହବ? ଆଉ ସେଟା ବି ଯାଇକି ମୁଁ ପକେଇବି। କ୍ଷୀର ବୋହି ପଡୁଛି। ଜାଳ ବଢା, ଜାଳ ବଢା, ଜମା ଫଁ ଫାଁ ହନା। ହଁ, ଜାଳ ବଢା, ଘାଣ୍ଟୁଥା।
ତାପରେ ମୋବାଇଲ।
ଘାଣ୍ଟୁଥା। ତୁ ପଢ ତାର।
ତାପରେ ମୋବାଇଲରେ କହିଲେ କି ସେ ଚିନି ପକେଇବାକୁ।
4 ଚାମଚ ପକେଇବୁ।
ମିଛଟା କାଇଁ ଘାଣ୍ଟୁଛୁ ରାଣୀ? ଘାଣ୍ଟୁନୁ ଯେମିତି ରୋଷେଇ କରନ୍ତି, ମାନେ ତା ହାତ ଗୋଡ଼ ଜୋରରେ ଚଲେଇ ଦେଲେ ହେଇଯିବ ସିନା। ତାପରେ ଦେଖ।
ଗୁଜୁରାତି ଗୁଣ୍ଡଟା ପକେଇବି, ପକେଇକି ଡାଇଲଗଟା
ଗୁଜୁରାତି ଗୁଣ୍ଡଟା ପକା।
କାଟିଦେଲି, କାଟିଦେଲି। ଗୁଜୁରାତି ଗୁଣ୍ଡଟା ଏଇଟା ପକେଇବ। ପକେଇ ସାରିଲା ପରେ, ଘାଣ୍ଟି ସାରିଲା ପରେ, ତୁ ଗ୍ରେଟ୍ ପୂଜା, ତୁ ମୋ ଭଉଣୀ କମ୍, ମୋ ଗାଇଡ଼।
କାଣ୍ଡ ଜ୍ଞାନ।
ଯୋଉ ଗୁଣ୍ଡ ପକେଇଲେ ଚଳିବ, ଧୂଳି ଗୁଣ୍ଡ ପକେଇଲେ ବି ଚଳିବ, ଗୁଜୁରାତି ଗୁଣ୍ଡ ପକେଇଲେ ଖାଇବ। କେଡ଼େ ବଡ଼ ଚାମଚ ପକେଇବୁ। ହଁ, ସେତିକି।
ଘାଣ୍ଟି ଦିଅ। ଡାଇଲଗଟା କୁହ।
ତୁ ଗ୍ରେଟ୍ ପୂଜା, ତୁ ମୋ ଭଉଣୀ କମ୍, ଗାଇଡ୍ ବେଶୀ। Thank you.
Okay.
ଦେଖ, ମୁଁ ତିଆରି କରିଛି।
ହେ ପ୍ରଭୁ, ଏକୁ ଖାଇଲେ ମୁଁ ଯଦି ବଞ୍ଚିବି ନା।
ଶୁଣେ, ମତେ ସୁଟିଂ ସେଟ୍ କିଛି ଶିଖି ନ ଶିଖେ, ମୁଁ କଣ ସେଟା ସିମେଇ କ୍ଷୀରି ଶିଖିଗଲି ହେଲା, ତତେ ବନେଇକି ଦେବି।
ଆଉ ହାତ କେତେ ପୋଡିଛୁ, କଣ କରୁଛୁ?
ତ ଏଇଠି ଖାଲି ଲାଗିଛି, ଆଉ ଗୋଟେ କୋଉଠି ଲାଗିଛି?
ଆଠୁ ବେଷ୍ଟ କ୍ଷୀରି ହେଇପାରିବନି।
ଫାଇନାଲି ପ୍ୟାକଅପ୍ ହେଲା ତୋର। ପ୍ୟାକଅପ୍ ହେଲା ଗାଜର ଖାଇକି।
ପେକ ଫେଲା ମୋର ଚୋରି କରିକି ନେଇ ଆସିଛି, ଜାଣିଲେ ପାଟି।
ରୋଷେଇ କଲୁ, ଥକିଗଲୁ, ତାକୁ ସେ ରୋଷେଇ ଘରୁ ଚୋରି କରି ନେଇ ଆଇଲୁ। ଏ ରାନୀ ଚୋର, ତମ ମାନଙ୍କ ରାନୀ ଚୋର। ଚୋରି କରିକି ଆଣିକି। ଖତମ, ପ୍ୟାକଅପ୍।